ଓଡ଼ିଶାରେ ଅନ୍ତ ଘଟିଛି ସମ୍ଭ୍ରାନ୍ତ ବଂଶର ରାଜନୀତି। ନବୀନ ନୁହେଁ, ବରଂ ମାଟି କାମୁଡ଼ିଛି ପଟ୍ଟନାୟକ ବଂଶର ରାଜନୀତି। ପାଣ୍ଡିଆନଙ୍କ ମନ୍ତୁରା ପାଣିରେ ଶୋଇପଡ଼ିଲେ ନବୀନ। 2024ରେ ପତନ ଘଟିଲା 24 ବର୍ଷର ଶାସନ। ଓଡ଼ିଶାକୁ ନିଜର ଜାଗିର ବୋଲି ଭାବିଥିଲେ। ପାଣ୍ଡିଆନଙ୍କୁ ଦଳର ଦଉଡ଼ି ଧରାଇ ଓଡ଼ିଆଙ୍କୁ ତାଚ୍ଛଲ୍ୟ କଲେ। ଭାବିଥିଲେ ଛେଳି, କୁକୁର, ମେଣ୍ଢା, ବଳଦ ଯାହାକୁ ଠିଆ କରିବେ ସେ ଜିତିବେ। ଅପକର୍ମରୁ ବିଦା ହୋଇଥିଲେ ଜାନକୀ, ଏବେ ଅହଙ୍କାରରୁ ବିଦା ହେଲେ ନବୀନ। ନବୀନଙ୍କୁ ପଟି ମାରିବାକୁ ବସିଥିଲେ। ଅବସର ପରେ ଜନ୍ମସ୍ଥାନକୁ ନ ଫେରି ମୁଖ୍ୟମନ୍ତ୍ରୀ ଗାଦି ଲୋଭରେ ପେଟେଇଥିଲେ। ଲୋକଙ୍କ ମନରୁ ବିଜେଡି ତୁଚ୍ଛ ହେବାର କାରଣ ପାଣ୍ଡିଆନ ନୁହେଁ, ନିଜେ ନବୀନ ବୋଲି କହିଲେ ତଥାଗତ। ଓଡ଼ିଶା ରାଜନୀତିରେ ଥମୁନି ବିଜେଡି ବିଜେପି ବିବାଦ। ଜଣେ ବନ୍ଦ ହେଲେ ଆଉ ଜଣେ ରାଜନୀତି ମଇଦାନ ସରଗରମ କରିବାକୁ ବାହାରି ପଡୁଛି। ବିରୋଧୀ ଶାସକଙ୍କ ବିଭିନ୍ନ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ ଅନେକ ଦିନ ଧରି ଚାଲିଥିବା ବେଳେ ଏବେ ରାଜନୀତିର ଡାଳକୁ ଡେଇଁଛନ୍ତି ପୂର୍ବତନ ସାଂସଦ ତଥା ସାମ୍ବାଦିକ ତଥାଗତ ଶତପଥୀ। ନିର୍ବାଚନ ସରିଲା, ଫଳ ବାହାରିଲା। 24 ବର୍ଷର ଶାସନ 2024ରେ ଅନ୍ତ ହେଲା। ବିଜେପି ଶାସନ ଭାର ଗ୍ରହଣ କଲା। ସବୁ କିଛି ନାଟକ ଦେଖିଲେ, ଶୁଣିଲେ, ଅନୁଧ୍ୟାନ କଲେ, ଆଉ ଶେଷରେ ନୂଆବର୍ଷରେ ରାଜନୀତିର ଛୁଙ୍କ ମାରିଲେ ତଥାଗତ। କହିଲେ, ବିଜେଡି ପରାଜୟ ପାଇଁ ବିଜେପି କି ପାଣ୍ଡିଆନ ନୁହନ୍ତି, ନିଜେ ଦାୟୀ ନବୀନ। ବିଜେଡିକୁ ପଙ୍କକୁ ପେଲିଲେ, ବିଜେପିକୁ କ୍ଷୀରରେ ଧୋଇଲେ ତଥାଗତ। ନିର୍ବାଚନ ଯିବାର 6 ମାସ ନୀରବ ରହିଲେ। ସାଂସଦ ଥିବାବେଳେ ଯେତିକି ବିବାଦୀୟ ନଥିଲେ, ଏବେ ନିଜର ସମ୍ପାଦକୀୟ ପୃଷ୍ଠାରେ ନବୀନଙ୍କୁ ଆଗ ପଛ ମାରି ବେଶ ଚର୍ଚ୍ଚାରେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ସାଂସଦ ତଥାଗତ ଶତପଥୀ। ଅବଶ୍ୟ ଅଭିଜ୍ଞତା ଦୃଷ୍ଟିରୁ ତଥାଗତ ସତ ଓଗାଳିବା ପରେ ବିଜେଡିରେ ଏବେ କମ୍ପନ ସୃଷ୍ଟି ହୋଇଛି। ସହଜେ ତ ରୁବେନ ବାନାର୍ଜୀ ପାଣ୍ଡିଆନଙ୍କୁ ସମାଲୋଚନା କରିଥିଲେ, ଆଉ ଏବେ ତଥାଗତ ଏକ ମସ୍ତ ବଡ଼ ବାଉଁଶ ପୁରାଇ ଦେଇଛନ୍ତି। ହଠାତ୍ ସମ୍ପାଦକୀୟ ଲେଖି ବିଜେଡି ସୁପ୍ରିମୋ ନବୀନଙ୍କୁ ତୀର ମାରିଛନ୍ତି। ନିଜ ସମ୍ପାଦକୀୟରେ ବିଜେଡିର ପରାଜୟର କାରଣ ଲେଖିବା ସହିତ ପରୋକ୍ଷରେ ମୋହନ ସରକାରଙ୍କୁ କ୍ଷୀରରେ ଧୋଇ ଦେଇଛନ୍ତି। ସେ ଲେଖିଛନ୍ତି, ଯେମିତି 5 ଥର ବିଜେଡି ବିଜୟ ପାଇଁ, ସେମିତି ଷଷ୍ଠ ଥର ବିଜେଡି ହାରିବା ପାଇଁ ମଧ୍ୟ ନବୀନ ଦାୟୀ। ଓଡ଼ିଶାକୁ ନିଜର ଜାଗିର ବୋଲି ଭାବିଥିଲେ। ପାଣ୍ଡିଆନଙ୍କୁ ଦଳର ଦୌଡ଼ି ଧରାଇ ଭାବିଥିଲେ ଛେଳି ମେଣ୍ଢା ଯିଏ ବି ଛିଡ଼ା ହେବ ସେ ଜିତିଯିବ। କଥାରେ ଅଛି, ଅତିଲେମ୍ବୁ ଚୁପୁଡ଼ିଲେ ପିତା ଭଳି ନବୀନଙ୍କ ଓଭର କନଫିଡେଣ୍ଟ ତାଙ୍କ ପରାଜୟର କାରଣ ସାଜିଲା। ବିଜେଡିକୁ ପଙ୍କକୁ ପେଲିଲେ, ବିଜେପିକୁ କ୍ଷୀରରେ ଧୋଇଲେ ତଥାଗତ। ବିଜେଡି ପ୍ରତିଷ୍ଠା ସମୟର ଦୟନୀୟ ସ୍ଥିତିକୁ ମନେ ପକାଇ ଔକାତ ଦେଖାଇଦେଲେ। ଚୁଇଙ୍ଗମରୁ ରସ ସରିଗଲା ଭଳି ବିଜେଡି ଗଠନରେ ମୁଖ୍ୟ ପୁରୋଧାଙ୍କୁ ଦଳରୁ କିକ୍ ମାରିଥିଲେ ନବୀନ। ପଦ ଯାଇଛି, ପଦବୀ ବି ଯାଇଛି। ଏବେ ନିଜ ଖବର କାଗଜରେ ବିଜେଡିକୁ ଏମିତି ସର୍ବକ୍ରିୟା ଦେଇଛନ୍ତି ତଥାଗତ। ଶଙ୍ଖ ହାୱାରେ ଜିତି ଆସୁଥିବା ତଥାଗତ ଏବେ ବିଜେଡିର ଗୋହି ତାଡ଼ି ବିଜେଡିର ଜନ୍ମ ଲଗ୍ନ ଦେଖାଇଛନ୍ତି। 1997ରେ ବିଜେଡି ପ୍ରତିଷ୍ଠା ସମୟରେ ନବୀନଙ୍କ ଭୂମିକା ଅତି ନଗଣ୍ୟ ଥିଲା। ଯେଉଁମାନେ ଦଳକୁ ଗଢ଼ିଥିଲେ, ସେମାନଙ୍କୁ ଚୁଇଙ୍ଗମରୁ ରସ ସରିଗଲା ଭଳି ବିଜେଡି ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପୁରୋଧାଙ୍କୁ କିକ୍ ମାରି ମୁଷ୍ଟିମେୟ ଗୋଷ୍ଠୀଙ୍କୁ ଧରି ସେ ଶାସନ ଚଳାଇଥିଲେ। ତାଙ୍କ କାନି ଧରି କେତେକ ପାର ହୋଇଗଲେ। ହେଲେ ନବୀନ ବୁଝିବା ଦରକାର ଥିଲା ଯେ ସେ କ୍ଷମତାକୁ ଆସିବା ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତି ରାଜ୍ୟବାସୀଙ୍କର ପ୍ରଚୁର ଘୃଣାଭାବ ନିଆଁ ପକାଇଥିଲା। ନେତୃତ୍ୱବିହୀନ କଂଗ୍ରେସର ଅଧୋଗତି ମଧ୍ୟ ବିଜେଡିକୁ ଆଗକୁ ବଢ଼ାଇବାରେ ସହାୟକ ହୋଇଥିଲା ବୋଲି ସେ କହିଛନ୍ତି। ବିଜେପି ସମର୍ଥନରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡି କ୍ଷମତା ଧରି ରଖିବାରେ ସକ୍ଷମ ହୋଇଥିଲା। ଆଉ 2009ରେ ପ୍ୟାରୀଙ୍କ ପାଇଁ ଜିତିଥିଲା। ଆଉ ପ୍ୟାରୀଙ୍କ ଭଳି ଆହୁରି ଅନେକ ସଦସ୍ୟ କଳସରେ ଆଞ୍ଜୁଳେ ପାଣି ଢାଳିବା ବିଜେଡି 24 ବର୍ଷ ତିଷ୍ଠିଥିଲା। 2019ରେ ପୁଣି ପାଗଳାମି ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ତଥାଗତ। ଗୋଟେପଟେ ନବୀନଙ୍କୁ ଟାର୍ଗେଟ।
ସହ ଅନ୍ୟପଟେ ରାଜ୍ୟର ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି ତଥାଗତ। କହିଛନ୍ତି, ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟର କୋଣ ଅନୁକୋଣ ନିଜେ ବୁଲି ଲୋକଙ୍କ ଅଭିଯୋଗ ଓ ସମସ୍ୟା ବୁଝୁଛନ୍ତି। ଏଭଳି ଆଭିମୁଖ୍ୟ ଭବିଷ୍ୟତରେ ରହିଲେ ସେହି ଦଳ ଓ ତାର ନେତୃତ୍ୱବୃନ୍ଦଙ୍କୁ ଦୀର୍ଘମିଆଦୀ ରାଜନୈତିକ ଲାଭ ଆଣିଦେଇପାରେ ବୋଲି ସେ କହିଛନ୍ତି। ତେବେ ତଥାଗତଙ୍କ ମୁହଁରେ ବିଜେପି ଓ ମୋହନଙ୍କ ପ୍ରଶଂସାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଦୀର୍ଘ ଦିନରୁ ରାଜନୀତିରୁ ଦୂରେଇ ଥିଲେ ବି ବିଜେପି ମୁହାଁ ହୋଇଛନ୍ତି ଏବେ ତଥାଗତ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।